ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଆପଣ ଯଦି ପୂର୍ବରୁ ଏହି ବୀମା ଯୋଜନା ନେଇଛନ୍ତି ବା ନେବାକୁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ପରିବର୍ତ୍ତନ ହୋଇଛି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିନେବା। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ସରକାରଙ୍କ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପ୍ରଥମତଃ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଯଦି ଆପଣ ନେଉଛନ୍ତି, ଆପଣଙ୍କର ବୟସ 18ରୁ 70 ବର୍ଷ ହୋଇଥିବା ଦରକାର। ଯାହାକି ଆଗରୁ ବର୍ଷକୁ 12 ଟଙ୍କା ଦେବାକୁ ପଡ଼ୁଥିଲା, ଏବେ ବର୍ଷକୁ 20 ଟଙ୍କା ଦେବାକୁ ପଡ଼ିବ। ଯାହାକି ଆପଣଙ୍କର ଯଦି ଆକ୍ସିଡେଣ୍ଟ ଡେଥ୍ ହୁଏ, ତାହେଲେ ନମିନକୁ 2 ଲକ୍ଷ ଟଙ୍କା ମିଳିଯିବ। ସେହିପରି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଆପଣଙ୍କର ବୟସ 18ରୁ 50 ବର୍ଷ ଭିତରେ ଆପଣଙ୍କର ଏହି ଯୋଜନାଟି ନେଇପାରିବେ। ଯାହାକି ବର୍ଷକୁ 330 ଟଙ୍କା ଥିଲା, ଏବେ 436 ଟଙ୍କା ଦେବାକୁ ପଡ଼ିବ। ଯାହାଫଳରେ ଆପଣଙ୍କର ଯେକୌଣସି ମୃତ୍ୟୁ ହେଲେ ଆପଣଙ୍କର ନମିନକୁ 2 ଲକ୍ଷ ଟଙ୍କା ମିଳିଯିବ। ପ୍ରଧାନମନ୍ତ୍ରୀ ବୀମା ଯୋଜନା ନେବାକୁ ହେଲେ ଆପଣ ଭାରତୀୟ ନାଗରିକ ହୋଇଥିବା ନିହାତି ଦରକାର। ଯାହାକି ଆପଣ ଏଇ ଦୁଇଟି ଯୋଜନା ଆପଣ ନେଇପାରିବେ। ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର, ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ରହିଥିବା ଦରକାର। ଯାହାଫଳରେ ଆପଣଙ୍କର ପ୍ରତିବର୍ଷ ଯେଉଁ ଆପଣଙ୍କର ପ୍ରିମିୟମ ରହିଛି, ତାହା ଆପଣଙ୍କର ବ୍ୟାଙ୍କରେ ଅଟୋ ଡେବିଟ୍ ହୋଇଯିବ। ଆଜି ପର୍ଯ୍ୟନ୍ତ ଯଦି ଏହି ବୀମା ଯୋଜନା ନେଇନାହାନ୍ତି, ତାହେଲେ ତୁରନ୍ତ ଆପଣଙ୍କୁ ବ୍ୟାଙ୍କକୁ ଯାଇ ଏହି ଯୋଜନାଟି ନେଇଯାଆନ୍ତୁ। ଆଶା କରୁଛି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ବହୁତ ଶୀଘ୍ର ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।